ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ନ୍ୟୁଜ୍ 5 କି ସ୍ୱାଗତ କରୁଛି ମୁଁ ବିଜୟ। ଦର୍ଶକ ବନ୍ଧୁ, ଆଜି ସିଧାସଳଖ ଓଡ଼ିଶା ନ୍ୟୁଜ୍ 5 କ୍ୟାମେରା ଆଣିବି ଗୋଟେ ମହା ଦୁର୍ନୀତି, ଯେଉଁଠିକି ଗୋଟେ ସରପଞ୍ଚଙ୍କୁ, ଜଣେ ଜନପ୍ରତିନିଧି ଯାହାକୁ କୁହାଯାଏ ସରପଞ୍ଚ, ଯାହା ଗରିବ ଅସହାୟଙ୍କ ସାଥୀ, ଦୁଃଖ ସୁଖରେ ଯେଉଁ ଛିଡ଼ା ହେଇଛନ୍ତି, ସେଇ ସରପଞ୍ଚ ମହାଶୟ ସିଏ ଆମ ଗହଣରେ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ଏ ନାଁକୁ ନେଇକି, ତାଙ୍କ ସିଗ୍ନେଚରକୁ ନେଇକି ଅନ୍ୟ ଜଣେ ଦୁର୍ବୃତ୍ତ ଏଭଳି କାଣ୍ଡ କରିଛି, ଯାହା ଡୁପ୍ଲିକେଟ୍ ସିଗ୍ନେଚର ମାରି ଲୋକଙ୍କୁ ଚାକିରି ଦେବା ନାଁରେ କହି ଏବଂ ବିଭିନ୍ନ ପ୍ରକାର ଲୋଭର ପ୍ରଲୋଭନ ଦେଖାଇ ଆଜି ସେ ବ୍ୟକ୍ତି, ଏହି ପ୍ରମାଣ ଲାଗିଛି ଓଡ଼ିଶା ନ୍ୟୁଜ୍ 5 ହାତରେ, ମୁଁ ସିଧାସଳଖ ଦେଖାଉଛି। ଦର୍ଶକ ବନ୍ଧୁ, ଆମ ଗହଣରେ ମଧ୍ୟ ଅଛନ୍ତି ଉପସ୍ଥିତ ସରପଞ୍ଚ ମହାଶୟ, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଓଡ଼ିଶା ନ୍ୟୁଜ୍ 5 କି ପ୍ରଥମେ ସ୍ୱାଗତ।
ମୁଁ ଓଡ଼ିଶା ନ୍ୟୁଜ୍ 5 କି ସ୍ୱାଗତ କରୁଛି। ଆମ ପଞ୍ଚାୟତରେ ମୋ ଅଜାଣତରେ କିଛି ଦୁର୍ବୃତ୍ତ ଭୁଲ ସଂଶୋଧନ କରି ନିଜର ଡୁପ୍ଲିକେଟ୍ ସିଲ୍, ଡୁପ୍ଲିକେଟ୍ ସିଗ୍ନେଚର୍ କରି ଆଧାର ସଂଶୋଧନ କରୁଛନ୍ତି। କେତେ ଚାକିରିଆଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ବି କରୁଛନ୍ତି। ଏଇଟା ଜାଣିଲା ପରେ ମୋତେ ଆଧାର ସେଣ୍ଟର ବାଲା ଫୋନ୍ କରିଥିଲେ, ଆପଣଙ୍କର ଡୁପ୍ଲିକେଟ୍ ସିଲ୍ ସିଗ୍ନେଚର୍ ଆମ ପାଖକୁ ଆସୁଛି, ଆପଣ କାହିଁ କିଛି ତଦନ୍ତ କରୁନାହାନ୍ତି? ଏହା କଲା ପରେ ମୁଁ ଥାନା ଅଧିକାରୀଙ୍କୁ କାଲି ବି ଦେଇଛି, ଏଫଆଇଆର୍ ଦେଇଛି। କଲେକ୍ଟରଙ୍କୁ ବି ଆଜି ଦିଆହେବ କପି, ଏସ୍ପି ସାର୍ଙ୍କୁ ଦିଆହେବ, ବିଡ଼ିଓ ସାର୍ଙ୍କୁ ମଧ୍ୟ ଦିଆଯିବ।
ବର୍ତ୍ତମାନ ଆପଣ କେମିତି ଜାଣିଲେ ଯେ ଆପଣଙ୍କର ସିଗ୍ନେଚରକୁ ନେଇକି ଜଣେ ଡୁପ୍ଲିକେଟ୍ କରିକି, ଆପଣ କେମିତି ଜାଣିପାରିଲେ?
ମୋତେ ଲେକୁଡ଼ିପଡ଼ା ଆଧାର ସେଣ୍ଟର ବାଲା କହିଲେ କି ଆପଣ କ'ଣ ଦିନକୁ ଗୋଟେ ଲେଖେ ସିଗ୍ନେଚର ନୂଆ ଚେଞ୍ଜ କରୁଛନ୍ତି, ସିଲ୍ ବାଡ଼ଉଛନ୍ତି। ମୁଁ କହିଲି ଆପଣ ଥାଆନ୍ତୁ, ଅପେକ୍ଷା କରନ୍ତୁ। ଯାଇ ପହଞ୍ଚି ଯାଇକି ଦେଖିଲା ବେଳକୁ ଯେ ଡୁପ୍ଲିକେଟ୍ ସିଲ୍, ଡୁପ୍ଲିକେଟ୍ ସିଗ୍ନେଚର ସେଇଠି ଧରା ପଡ଼ିଲା।
ବର୍ତ୍ତମାନ ଆଗରୁ ଏମିତି ହେଲାଣି ନା ଏବେ ଆପଣ ଜାଣିଲେ ନା ଆଗରୁ ଜାଣିଥିଲେ?
ଏବେ ମୁଁ ଆଗରୁ ଚାଲିছে, ମୁଁ ଜାଣିନି। ଏବେ ଏହା ତଦନ୍ତ କରନ୍ତୁ, ଆମେ ତ ଥାନା ଅଧିକାରୀ ଦେଇଛୁ।
ଆପଣ ଶୁଣନ୍ତୁ, ଆପଣ ଏଥିରେ କାହାକୁ ଦାୟୀ କରୁଛନ୍ତି? କିଛି ଆପଣଙ୍କ ସେମିତି ନଜରରେ ରହିଛି କି ଯେ ଆପଣଙ୍କୁ ଏମିତି ଜଣେ ବଦନାମୀ କରୁଛି, ଆପଣଙ୍କ ସିଗ୍ନେଚର ନେଇକି ଏଭଳି ବେମ୍ କରୁଛି ଆପଣଙ୍କୁ ହଇରାଣ କରିବା ପାଇଁ କି ଆପଣଙ୍କୁ ବଦନାମୀ, ସେମିତି କିଏ ଆପଣଙ୍କ ନଜରକୁ ଆସୁଛନ୍ତି କି? କାହା ଉପରେ ସନ୍ଦେହ ହେଉଛି?
ସନ୍ଦେହ ଆସିଲେ ବି ଆମେ ତ କିଛି କରିପାରିବୁନୁ, ଯେହେତୁ ଆମେ ଥାନା ଅଧିକାରୀଙ୍କ ଦେଇଛୁ ଦରଖାସ୍ତ। ତା ଉପରେ ସେ ତଦନ୍ତ କରି ବାହାର କରନ୍ତୁ ଆର ମାଷ୍ଟର ମାଇଣ୍ଡ କିଏ, ଏ କେତେ ବର୍ଷ ଏ ସଂସ୍ଥା ଚଲେଇଛନ୍ତି।
ବର୍ତ୍ତମାନ କେତେ ଲୋକଙ୍କର ଏମିତି ସିଗ୍ନେଚର?
ମୁଁ ତ ତିନି ଜଣଙ୍କୁ ମୋର ଧରିଛି, ଆଗକୁ ଆହୁରି ବହୁତ ଥିବ, କାହିଁକିନା 2 ବର୍ଷ 2.5 ବର୍ଷ ଭିତରେ ସେ କେତେ କ'ଣ କରିଥିବେ, ଯାହାକୁ ମୋତେ ବି ଫସାଇବାକୁ ଚେଷ୍ଟା କରୁଥିବେ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଦେଖିପାରୁଛନ୍ତି ଓଡ଼ିଶା ନ୍ୟୁଜ୍ 5ର କ୍ୟାମେରା ଆଗରେ ଯେହେତୁ କି ଦୁର୍ନୀତି ହୋଇଛି ଏବଂ ସେମାନେ ଜବ୍ ଦେବା ନାଁରେ କହି ଲୋକଙ୍କୁ ଠକି ଚାଲିଛନ୍ତି ଏବଂ ଏଭଳି ସିଗ୍ନେଚର ମୁଁ ସିଧାସଳଖ ଓଡ଼ିଶା ନ୍ୟୁଜ୍ 5ର କ୍ୟାମେରା ଆଗରେ ଦେଖାଉଛି। ଦେଖନ୍ତୁ କିଭଳି ଭାବରେ ସିଏ ନିଜକୁ ବାହାସ୍ଫୋଟ ମାରି ନିଜକୁ ମଧ୍ୟ ଭାବୁଛନ୍ତି କ'ଣ ନା ମୁଁ ସରପଞ୍ଚ କହି କେମିତି ଡୁପ୍ଲିକେଟ୍ ସିଗ୍ନେଚର ମାରି ଲୋକଙ୍କୁ ଜବ୍ ଦେବା ନାଁରେ ଏବଂ ବିଭିନ୍ନ ଆଧାର ଉଦ୍ୟମ ଯେଉଁ କରୁଛନ୍ତି, ଏଇ ଲୋକଙ୍କୁ କିଭଳି ଠକୁଛନ୍ତି ଏବଂ ଏମାନଙ୍କୁ ମଧ୍ୟ ଟଙ୍କା ଖାଇଛନ୍ତି ଏବଂ ଏଇ ସରପଞ୍ଚଙ୍କ ନାଁ ନେଇକି ଯେଉଁ ବ୍ୟକ୍ତି କରିଛନ୍ତି, ତାଙ୍କୁ ପୋଲିସ କେଉଁ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ କେଉଁ ଆଇନର ତାଙ୍କୁ ଦଣ୍ଡର ବିଧାନ କରୁଛି, ତାହା ମଧ୍ୟ ଦେଖିବାକୁ ବାକି ରହିଲା। କିନ୍ତୁ ଯେଉଁ ସରପଞ୍ଚ ମହାଶୟ ଆମକୁ କହିଲେ ତିନି ଜଣଙ୍କୁ ଧରାଯାଇଛି, ତିନି ଜଣ ନାଁରେ ଯେଉଁ ସିଗ୍ନେଚର ହେଇଥିଲା, ଡୁପ୍ଲିକେଟ୍ ସିଗ୍ନେଚର, ସେ ତିନି ଜଣ ମଧ୍ୟ ଧରା ହେଇଛି। ଆଜ୍ଞା, ବର୍ତ୍ତମାନ ସେ ଯେଉଁ ତିନି ଜଣ ଧରା ହେଇଛନ୍ତି, ବର୍ତ୍ତମାନ ଏବେ ସେ ଲୋକଙ୍କର ଆପଣଙ୍କ ପାଖକୁ କିଛି ଅଭିଯୋଗ ଆସିଥିଲା କି?
ନାଇଁ, ସେ ଲୋକ କିଛି ଆସିନି।
ବର୍ତ୍ତମାନ ଆପଣ ଯାହା ଥାନାରେ ଏଫଆଇଆର ଦେଇଛନ୍ତି?
ଥାନା ଏଫଆଇଆର ଦେଇଛି, କଲେକ୍ଟର କହିଛି।
ଆଚ୍ଛା, କଲେକ୍ଟର ସାର୍ କ'ଣ କହିଲେ?
ସାର୍ କହିଲେ ଥାନାରେ ଏଫଆଇଆର କଲା ପରେ ମୋର କପି ଆଣିଦେବେ।
ଆଇଆଇସି କ'ଣ କହିଲେ?
ଆଇଆଇସିଙ୍କ ସହିତ କାଲି ଦେଖା ହେଇପାରିନି, କାଲି ଛୁଟି ଥିଲା।
କାହାକୁ ଦେଇଛନ୍ତି?
ଆମେ ଥାନା ତାଙ୍କର ଯିଏ ଆମର ରେଜିଷ୍ଟ୍ରେସନ ଥିଲେ, ତାଙ୍କୁ ଦେଇକି ଆସିଛୁ। ସ୍ୱାଇଁ ସାର୍ ଜଣେ ଥିଲେ, ତାଙ୍କୁ ଦେଇକି ଆମେ ରେଜିଷ୍ଟର ସିଗ୍ନେଚର କରି ଆସିଛୁ।
ବର୍ତ୍ତମାନ ଆପଣ ଏବେ ଏଇ ଯୋଉ ଦୋଷୀ ଯୋଉ ଆପଣଙ୍କ ନାଁ ସିଗ୍ନେଚରକୁ ନେଇକି ଯୋଉ ଆଣିଛନ୍ତି, ଆପଣ ଯୋଉ ବୟାନ ଆଣୁଛନ୍ତି, ଆପଣ ସିଧାସଳଖ କ'ଣ ଅଭିଯୋଗ କରୁଛନ୍ତି ତାଙ୍କ?
ଅଭିଯୋଗ କରୁଛି, ଏହାର ମାଷ୍ଟର ମାଇଣ୍ଡ କିଏ, ଆକୁ ତୁରନ୍ତ ଧରାଯାଉ, ନହେଲେ ଏମିତି ଦୁର୍ନୀତି ସାରା ଓଡ଼ିଶା ବି ଚାଲିବ।
ଦୁର୍ନୀତି ମହାଦୁର୍ନୀତି, ଏଭଳି ଦୁର୍ନୀତି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମର ଯିଏ ଅଛନ୍ତି ପୋଲିସ ପ୍ରଶାସନ ଏବଂ ନୟାଗଡ଼ ଜିଲ୍ଲାପାଳଙ୍କୁ ମଧ୍ୟ ଦାବି କରୁଛି ଓଡ଼ିଶା ନ୍ୟୁଜ୍ 5, ଏହାର ତୁରନ୍ତ ତଦନ୍ତ କରାଯାଉ ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଓଡ଼ିଶା ନ୍ୟୁଜ୍ 5 ସିଧାସଳଖ ଦାବି କରୁଛି। ଏଇ ଯେଉଁ ଦୋଷୀମାନେ ଅଛନ୍ତି, ଅଭିଯୁକ୍ତ ଅଛନ୍ତି, ଯେଉଁମାନେ ଡୁପ୍ଲିକେଟ୍ ସିଗ୍ନେଚର ମାରି ଲୋକଙ୍କୁ ଠକୁଛନ୍ତି, ତାଙ୍କ ବହୁ ଶୀଘ୍ର ସେମାନଙ୍କର ମଧ୍ୟ ଅସଲ ମୁଖା ଦାଣ୍ଡରେ ପକେଇବି ଏବଂ ସେମାନଙ୍କୁ ମଧ୍ୟ ଓଡ଼ିଶା ନ୍ୟୁଜ୍ 5 ସିଧାସଳଖ ଚେତାବନୀ ଦେଉଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବି ଏବଂ ସେମାନଙ୍କ ପାଇଁ ମୁଁ ଆଇନରେ ଏବଂ ତାଙ୍କୁ ଆଇନ ଯେଉଁ କାର୍ଯ୍ୟାନୁଷ୍ଠାନ ନେବ, ତାହା ମଧ୍ୟ ମୁଁ ଖବର ଦେଖାଇବି। ଦର୍ଶକ ବନ୍ଧୁ, ଯେତେବେଳେ ଗୋଟେ ଲୋକ ଯାଏ ସରପଞ୍ଚ ପାଖକୁ ତା ଦୁଃଖ କହିବାକୁ, କିନ୍ତୁ ସରପଞ୍ଚଙ୍କୁ ବଦନାମୀ କରିବା ପାଇଁ ଏ ଯେଉଁ ବ୍ୟକ୍ତିମାନେ ମିଛ ସିଗ୍ନେଚର କରି ଲୋକଙ୍କୁ ଠକୁଛନ୍ତି, ତାଙ୍କ ପ୍ରତି ପୋଲିସ କୋ ଆଇନର କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ମଧ୍ୟ ଦେଖିବାକୁ ବାକି ରହିଲା।